ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଯାତ୍ରା ଲିଙ୍କକୁ। ଦର୍ଶକ ବନ୍ଧୁ, ଯାତ୍ରା ରଙ୍ଗମହଲ 2023-2024 ପାଇଁ ଷ୍ଟାର କାଷ୍ଟ ଚୟନ କରାଯାଇଛି। ଯେତିକି ଆମ ପାଖକୁ ଅପଡ଼େଟ୍ ଆସୁଛି, ଆମେ ଆପଣଙ୍କୁ ସେତିକି ଅପଡ଼େଟ୍ ଦେଖେଇବୁ। ଦର୍ଶକ ବନ୍ଧୁ, 2023-2024 ପାଇଁ ଆହୁରି 4-5 ମାସ ଆମ ହାତରେ ସମୟ ଅଛି। ସେ ପର୍ଯ୍ୟନ୍ତ ଏଇ କଳାକାର, ଚୁକ୍ତି ହୋଇଥିବା କଳାକାର ସେଇ ଯାତ୍ରା ଅନୁଷ୍ଠାନ ରହିବେ, ସେମିତି କିଛି ବି ଗ୍ୟାରେଣ୍ଟି ନଥାଏ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି କେଉଁ କେଉଁ କଳାକାରମାନେ ଯାତ୍ରା ରଙ୍ଗମହଲରେ ଚୁକ୍ତିବନ୍ଧ ହୋଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଦାବି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ଯାତ୍ରା ମୋହିନୀର କେଉଁ କେଉଁ କଳାକାର 2023-2024 ପାଇଁ ଚୁକ୍ତିବନ୍ଧ ହୋଇଛନ୍ତି। ସେ ଭିଡ଼ିଓକୁ ମୁଁ ଆପଣଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଜାଣିବା ଯାତ୍ରା ରଙ୍ଗମହଲରେ 2023-2024 ପାଇଁ କେଉଁ କେଉଁ କଳାକାର ନାମ ଘୋଷଣା କରାଯାଇଛି।
କରୁଛି ଦେହ ଛୁଇଁ, ତୁମେ ତ ନଥିଲେ କେହି ନାହିଁ। ଶପଥ କରୁଛି ଦେହ ଛୁଇଁ, ତୁମେ ତ ନଥିଲେ କେହି ନାହିଁ। ତୁମେ ମୋର ଚାରି ଧାମ, ମୋର ମନ୍ଦିର ସାଥିରେ।
ତୁମେ ମୋର ଅସୁମାରୀ ଆଶାର।